ଚହଳ ପକାଇ ଦେଇଥିବା ନିମାପଡ଼ା ବଳଙ୍ଗା ପୀଡ଼ିତା ପୋଡ଼ି ଘଟଣା ମନରୁ ନ ଲିଭୁଣୁ ପୁଣି ସାମ୍ନାକୁ ଆସିଲା ଆଉ ଏକ ଚାଞ୍ଚଲ୍ୟକର ଖବର। ଜଣେ ନାବାଳିକାଙ୍କୁ ଗଣଦୁ-ଷ୍କ-ର୍ମ ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସର ପାରିବା ପଣିଆ ପଦାରେ ପଡ଼ିଥିବା ବେଳେ ଦିନକୁ ଦିନ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ଇଏ କେଉଁ ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ଇଏ ପୁରୀ ନିମାପଡ଼ା ବଳଙ୍ଗା ଅଞ୍ଚଳର ଘଟଣା। ଏହି ଥାନା ଅନ୍ତର୍ଗତ ବାଲିଆ ଗାଁର ମିଲୁ ନାୟକ, ରାଧା ଗୋବିନ୍ଦ ବିଷୋୟୀ ସ୍ଥାନୀୟ ଗାଁର ଜଣେ ନାବାଳିକାଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ବାରମ୍ବାର ଦୁଷ୍କର୍ମ କରୁଥିଲେ। ଘଟଣା ସମ୍ବନ୍ଧରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ। ହେଲେ ନାବାଳିକାଙ୍କ ଶରୀର ଦିନକୁ ଦିନ ଅସୁସ୍ଥ ହୋଇପଡ଼ିବାରୁ ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପରିବାର ଲୋକେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଜାଣିବାକୁ ପାଇଲେ ନାବାଳିକା ଜଣକ 2 ମାସର ଅନ୍ତଃସତ୍ତ୍ୱା ଅଛନ୍ତି ବୋଲି। ଜୀବନ ଭୟରେ ନାବାଳିକା ଭୟରେ ଏକଥା କହିପାରୁନଥିଲେ। ଏନେଇ ନାବାଳିକାଙ୍କ ବାପା ଥାନାରେ ଅଭିଯୋଗ କଲା ପରେ ପୋଲିସ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ମଧ୍ୟ ଏହି ଘଟଣା ପୋଲିସ ବାହାରେ ପ୍ରକାଶ କରିନଥିଲା। ଗୁପ୍ତ ଭାବେ ନାବାଳିକାଙ୍କୁ ନେଇ କୋର୍ଟରେ ବୟାନ ରେକର୍ଡ କରିଥିଲା। ନାବାଳିକା ଓ ଦୁଇ ଅଭିଯୁକ୍ତଙ୍କର ମଧ୍ୟ ପୋଲିସ ଡାକ୍ତରୀ ମାଇନା ସାରିଛି। ସେପଟେ ନାବାଳିକାଙ୍କ ପରିବାର ଲଜ୍ଜା ଓ ଭୟରେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି।
ଆଜିକା ଦିନରେ ଆମେ ଶୁଣିବାକୁ ପାଉଛୁ, ଏ କଥାକୁ ସେମାନେ ଲୁଚେଇ ରଖିଥିଲେ। ଆଜି ବୋଧେ କୋର୍ଟ ଚାଲାଣ ହେଲା ପରେ ଆପଣମାନେ ସାମ୍ବାଦିକମାନେ ବି ଜାଣିଲେ, ଆମେମାନେ ମଧ୍ୟ ଜାଣିଲୁ। ୟାଠୁ ଗୋଟେ ଲଜ୍ଜାର କଥା କିଛି ନାହିଁ। ସେ ପିଲାମାନେ କ'ଣ ଆରେଷ୍ଟ ହେଇଛନ୍ତି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଏଭଳି ଭାବରେ ମାନେ ଗୋଟେ ନାବାଳିକାକୁ ଦୁଷ୍କର୍ମ କରି ଏବଂ ସେ ପ୍ରେଗନେଣ୍ଟ ହେବା, 2 ମାସର ପ୍ରେଗନେଣ୍ଟ ହେବା, ଏ କଥା ବର୍ତ୍ତମାନ ଆମ ଓଡ଼ିଶା ସରକାର ଯେଉଁ ଅଛନ୍ତି, ଯେଉଁ ଡବଲ ଇଞ୍ଜିନ୍ ସରକାର ଏମାନେ କହୁଛନ୍ତି, ଆଜିକା ଦିନରେ ସେମାନେ କ'ଣ କରୁଛନ୍ତି? ପୋଲିସର ଭୟ, ପ୍ରଶାସନକୁ କେହି ଭୟ ମାନେ ଖାତିର କରୁନାହାନ୍ତି ଏବଂ ସବୁଦିନ ଓଡ଼ିଶାରେ ରେପ୍ ମର୍ଡ଼ର ଚାଲିଛି। ଏଇଟା ଜ୍ୱଳନ୍ତ ଉଦାହରଣ। ପ୍ରତ୍ୟେକ ସ୍ତରରେ ହେଲେ ମଧ୍ୟ ୟା ପ୍ରତି କୌଣସି ଆକ୍ସନ୍ ହେଉନାହିଁ। ସରକାର କେବେ ଚିନ୍ତିତ ହେବେ ବା ଚିନ୍ତିବେ ଏ କଥା? କ'ଣ ପାଇଁ ସେମାନେ ଆକ୍ସନ୍ ନେଉନାହାନ୍ତି?
ନାବାଳିକା ପୀଡ଼ିତାଙ୍କ ପରିବାର ମୁହଁ ଖୋଲୁନାହାନ୍ତି।
କେମିତି ଖୋଲିବେ? ଭୟ। ଏବଂ ଆପଣ ଦେଖନ୍ତୁ, 2 ମାସ ହେଲାଣି, 2 ମାସରେ ସେ ପ୍ରେଗନେଣ୍ଟ ଲୋକ ଯେଉଁ ନାବାଳିକାଟାକୁ ମାନେ ଜବରଦସ୍ତି କରିଛନ୍ତି ବା ଭୟ କରିଛନ୍ତି ବା ପ୍ରଶାସନ ସେମାନଙ୍କୁ ଉପରେ କୌଣସି ଆକ୍ସନ୍ ନେଇନାହିଁ କି ସେମାନଙ୍କୁ କୌଣସି କହିଥିବା ଭୟରେ ସେମାନେ କିଛି କହିବେ ନାହିଁ। ଲଜ୍ଜିତ କଥା।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।